ହ୍ୟାଲୋ, ହଁ, ଯାତ୍ରା ଭଲ ହେଲା? ହଁ, ସେ ଶିଖିଦେଲେ 2 ମାସ ଖଣ୍ଡେ। ଆଉ କ'ଣ କହିଲୁ? ସୋସିଆଲ ବହି ଜେଜେ ତୁମେ ମିଛ କହିଲ। ହଁ, ହବ ହବ। ଖଜୁରୀ ଗଛର କି ଗୁଣ ଗାଇବି, ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ହଁ, ସେଇଟା ବି ହବ। ହଁ, କେଉଁ ଦିନ? ରଜକୁ ହବ ହବ। ହଁ, ଠିକ୍ ଅଛି। ହଁ ମ, ଠିକ୍ ଅଛି, ଠିକ୍ ଅଛି। ହଁ, ହେଲା ହେଲା।
ସାର୍ ନମସ୍କାର।
ହଁ, ମୁଁ ରହିଲି ରହିଲି। ହଁ ମା, କ'ଣ ହେଲା?
ସାର୍ ନମସ୍କାର।
ନମସ୍କାର ମା।
ସାର୍, ମୁଁ ଆପଣ କ'ଣ ଗୀତିନାଟ୍ୟ କରୁଛନ୍ତି କି?
ହଁ ମା, ଏ ଗାଁରେ ଟିକେ।
ଆଚ୍ଛା, ମୋର ଭାରି ଇଚ୍ଛା ସାର୍ ଆପଣଙ୍କ ପାଖରୁ ଟିକେ ଗୀତିନାଟ୍ୟ ଶିଖିବାକୁ।
ଆଚ୍ଛା।
ମୁଁ ସାର୍ କୋଉ ରୋଲ ପାଇଁ ଯୋଗ୍ୟ ହେବି ଟିକେ କହିଲେ?
ତୋର ତ ଯାହା ମା ଚେହେରା କହୁଛି, ତୁ ତ ସବୁ ରୋଲ କରିପାରିବୁ।
ମାନେ?
ସୀତା କରିପାରିବୁ, ଦମୟନ୍ତୀ କରିପାରିବୁ, ମାନେ ଯୋଉ ଆମର ସୋସିଆଲ ବହିରେ ବି, ସୋସିଆଲ ବହିରେ ବି ତୁ ସବୁ ବହି କରିପାରିବୁ।
ସାବିତ୍ରୀ ସାବିତ୍ରୀ ଫିଟ୍ ହେବି ତ?
ଆଚ୍ଛା, ଗୋଟେ ସାବିତ୍ରୀର ଡାଇଲଗ କହିଲୁ ଶୁଣିବା।
ହେ ଯମରାଜ, ହେ ମୃତ୍ୟୁରାଜ, ହେ ଗଡ, ମୋ ସ୍ୱାମୀଙ୍କର ଲାଇଫ ଆପଣଙ୍କ ହ୍ୟାଣ୍ଡରେ ଯମରାଜ। ମୁଁ ଯେ ପର୍ଯ୍ୟନ୍ତ ମରିନି ଯମରାଜ, ମୋ ହଜବେଣ୍ଡକୁ ଆପଣ ନେବେନି।
ଆରେ ବାহ ବାହ, ବଢିଆ କରୁଛୁ, ବଢିଆ କରୁଛୁ। ଆରେ ଭାଇ, ଇଂରେଜ ଶବ୍ଦ ଗୁଡ଼ା ପୁରେଇ ଦଉଛୁ, ଟିକେ ଖଟକା ଲାଗିଲା। ହଉ ଶୁଣ, ତୁ କିନ୍ତୁ ସୋସିଆଲ ବହିରେ ଆହୁରି ବଢିଆ କରିବୁ।
ସାର୍, ଆପଣଙ୍କ ରାମାୟଣ ଫାମାୟଣ ହଉଛି ନା?
ହଁ, ସବୁ ଆମର ମାନେ ସୋସିଆଲ ବହି ହଉଛି, ମାଇଥୋଲୋଜିକାଲ ହଉଛି, ହିଷ୍ଟୋରିକାଲ ହଉଛି।
ସାର୍, ମୁଁ ଶୁଣିଲି ଆପଣ ଜଣେ ପ୍ରଖ୍ୟାତ ଡାଇରେକ୍ଟର।
ଆଜ୍ଞା।
ସେଇ ହିସାବରେ ମୁଁ ଚାହୁଁଛି ଆପଣଙ୍କ ନାଟକରେ negative character, I mean villain କରିବା ପାଇଁ।
ଏକ୍ସକ୍ୟୁଜ ମି ଅଙ୍କଲ, ମୁଁ ଆଗେ ଆସିଲି ମାନେ ମୁଁ ଆଗେ ସାରଙ୍କ ସାଙ୍ଗରେ କଥା ହେଇସାରେ, ତାପରେ ଆପଣ କଥା ହେବେ।
ଇଏ କିଏ?
ଇଏ ଜଣେ ବାହାର ଲୋକ ଆସିଛନ୍ତି।
ଆପଣ କିଏ?
ଆପଣ କଣ ହିରୋଇନ କରିବେ?
ଅଭିନୟ କରିବା।
ଆପଣ ହିରୋ ହେବେ କି?
ହଉ, ଯା ମାପ ଅଛି, ମୁଁ ରେପ୍ କରିପାରିବି।
ତାହେଲେ ଠିକ ଅଛି। କଣ?
ବଳାତ୍କାର ଦୃଶ୍ୟ ଗୁଡ଼ିକୁ ମୁଁ ଅତି ସୁନ୍ଦର ଭାବରେ ସଜେଇ ଦେବି, କାରଣ ମୁଁ ହେଉଛି ପ୍ରଖ୍ୟାତ ଭିଲିଆନ। ଅନେକ ବହିରେ ଖଳନାୟକ କରିଛି। ଏବେ କରିଥିଲି କଥା ଉଠିଛି ତୋ ନାଁରେ।
ଆଚ୍ଛା।
ତିନିଟା ମଦ ବୋତଲ ଭାଙ୍ଗିକିରି ଷ୍ଟେଜ ଉପରେ ଫୋପାଡ଼ି ଦେଲି। ପ୍ରାକ୍ଟିକାଲି ଗୋଟେ ଛେଳି କିଣିକି ଫାଡ଼ିଦେଲି।
ହଁ।
ହଁ, ତା ଅନ୍ତ ବୁଜୁଳା ସହିତ ଫୋପାଡ଼ି
ନାଇଁ, ଆପଣଙ୍କ ମାନେ ଚେହେରା ବି ଯାହା କହୁଛି।
ସାର୍, ଆପଣ କେତେଟା ବହି ନିର୍ଦ୍ଦେଶନା?
ନାଇଁ।
ଆପଣଙ୍କର ଗୀତିନାଟ୍ୟ ଚେହେରାଟା।
ନାଇଁ, ଗୀତାଟା ତ ଆଜ୍ଞା ଗାଁ ଗହଳି ଲୋକ ହବା କଥା ହବ, କିନ୍ତୁ ସୋସିଆଲ ବହିରେ ଆପଣ
କିଏ ଗୋଟେ ରାବଣ ଆସିଲାଣି।
କଣ ବିଜିଏମ୍ ବାଜିଲା ନା?
ଏ ରାବଣ କୋଉଠି ଆସିଲା ରେ? ଏଇ ସାର୍, ଆପଣଙ୍କ ଘରେ ରାବଣ ରଖୁଛନ୍ତି କି?
ଇଏ କିଏ?
ସାବିତ୍ରୀ, ମୁଁ ତମକୁ ସେଠି ଖୋଜୁଛି ଆଉ ତମେ ଏଠି।
ଇଏ କଣ?
ଆରେ ଆରେ।
ଆରେ, ଇଏ କଣ? ଏ ବାବୁ, ଏଇ।
ଆରେ ହେ।
ଏଇ, ଇଏ କଣ ତମର କଣ?
ଆରେ କାଳ।
କାଳ।
ଚାଲ।
ଇଏ
ମାରିକି ତ ଛତୁ କରିଦେବି। ଇଏ କଣ ମୋ ଚିହ୍ନ?
ଆରେ ମା, ଶୁଣ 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 ମା, ଇଏ ହଉଛି ମୋ ପୁଅ। କାଲି ଆମେ ଯାତ୍ରା କରୁଥିଲୁ।
ଆଚ୍ଛା।
ପୋଷାକ ସମସ୍ତେ ଓହ୍ଲେଇକି ଯେ ଯୁଆଡେ ଘରକୁ ଗଲେ।
ଇଏ କଣ ମଦ ଗନ୍ଧ ହଉଛି?
ଇଏ ପିଲାଙ୍କ ସାଙ୍ଗରେ ପଡିକିରି ମଦ ଖାଇ ଦେଇଛି ଆଉ ପୋଷାକ
ଭଗବାନ, ହେ ଗଡ!
କଣ କହିବି? ଆରେ ମୁଁ ତ ବାପା।
ବାପା।
ଆରେ।
ମୂର୍ଖ ସାବିତ୍ରୀ।
ଆରେ ଇଏ
ଇଏ କଣ କଥା କଥା ସାବିତ୍ରୀ କହି ଖାଲି ମାରି ବସୁଛି?
ଇଏ ହଉଛି ମୋ ମଇଁଷି।
ଆରେ ଦେଖୁନ।
ବାପା, ଶୁଣ, ତୁ ମୋ ଏ ଜମାପୁରେ ତୁ କାମ ଧନ୍ଦା କରିବୁ, ତୁ ଏଠି ଡାନ୍ସ କରିବୁ।
ବାସନ
କଣ କହିବୁ? ତୁ ଗାଁ ଛୁଆଙ୍କ ସାଙ୍ଗରେ ପଡିକିରି ମଦ ଖାଇକିରି ସମସ୍ତେ ଯେ ଯୁଆଡେ ଘରକୁ ଗଲେ।
ଆଚ୍ଛା, ଜମ ଭାଇ, ଜମ ଭାଇ।
ତୁ କଣ ମୋ ଦାଦା ପୁଅ?
ନା, ଗୀତି ନାଟ୍ୟ କରୁଛ, ତମର ସାଧାରଣ ଜ୍ଞାନ ନାହିଁ, ମଦ ପିଉଛ।
ଜମା
ମୁଁ ମୃତ୍ୟୁ ରାଜ, ମୁଁ ମୃତ୍ୟୁ ରାଜ, ଆରେ ବାହନ ଅଟେ ମୋର ଗଜ।
କିଏ ତୋ ବାହନ?
କହିବ ଦେଖୁନ, ଆ ବାହନ ହଉଛି ମଇଁଷି।
ହଁ।
ଏ ଦେଖୁନ, ମଦ ପିକିରି କହୁଛି ଗଜ।
ହେ।
ଗଜ କହିବୁ, କାଲି ମୂଷା କହିବୁ, ଯାହା ପାଇବୁ ତା କହିବୁ।
ତମେ ଚୁପ୍ କର। ଉଠ ବେ। ଭାଙ୍ଗିବି ଆଜି ସବୁ।
ଇଏ ମାରିବ କି?
ଆଜି ଭାଙ୍ଗିବି। ଏ ବୁଢା, ଯା ମୋ ପାଇଁ ସୁରା ପାନ ଆଣ।
ସୁରାପାନ।
ସୁରାପାନ ଆଣିବ।
ଆଣ।
ଏ ବାପା, ଶୁଣ ଶୁଣ ଶୁଣ, ମୋ କଥାଟା ମାନେ, ଯାହା ପୋଷାକ ପତ୍ର ଓହ୍ଲେଇ ଦେ ଯା। ସେ କାଲି ସେ ନିଶ୍ଚୟ କହିଲେ, ସେ ଯୋଉ ଆମ ଲାବଣ୍ୟ ଗ୍ୟାସ୍ ଅଛି ବୁଝିଲୁ, ତାକୁ ଟୁଟୁକୁ କହିଦେଇଛି ଗୋଟେ ଗ୍ୟାସ୍ ସିଲିଣ୍ଡର।
ଇଏ କାଇଁ ମାଇଲା?
ପାଟି ଚୁପ୍ କର।
ଇଏ କାଇଁ ମାଇଲା? ଇଏ କାଇଁ ମାଇଲା?
ବାସ୍।
ଇଏ କାଇଁ ମାଇଲା?
ମଉସା, ଆପଣଙ୍କ ପୁଅ ବହୁତ ଦୋଷ କରିଛି।
ହଁ।
ହେଲା କି? ସେଥିପାଇଁ ଆମେ ସିଆଇଡି ଅଫିସରୁ ଆସିଛୁ, ତାକୁ ନେଇଯାଉଛୁ। ହେଲା, ତମେ ବେଶୀ ପାଟି କରନି, ତମେ ପାଟି କଲେ ତମକୁ ବି ତା ସାଙ୍ଗେ ଚାଲ।
ତମକୁ ନେଇଯିବୁ। ଚାଲ।
କୁଆଡ଼େ ଜମାପୁର?
CID office.
ମୁଁ ହେଉଛି ମୃତ୍ୟୁରାଜ, ମାନେ ମୃତ୍ୟୁକୁ ମୋ ହାତରେ ମୁଁ ରଖିଛି। ସହସ୍ର ଜୀବଦାନ ମୁଁ କରୁଛି, ଆଉ ସହସ୍ର ଜୀବନକୁ ମଧ୍ୟ ମୁଁ।
କରାୟତ କରୁଛି। ଜୋନ୍ କୋଉଠି ଅଛି? ତେଣୁ ମୁଁ କହୁଛି, ମୋ ଦରବାରରେ ତମେ ମୋତେ ଏଠି ଆଣି କାହିଁକି ଏଠି ବନ୍ଦୀ କରିଛ? ମୋ ଦରବାରରେ ଠିଆ ହେଇ ମୋତେ ବନ୍ଦୀ କରି ରଖିଛ। ନୃତ୍ୟ କର କାଳ ବିକାଳି, ଯାଅ ନୃତ୍ୟ କର।
ଚାଲ ଚୁଙ୍କି ମ୍ୟାଡ଼ାମ, ନାଚିବା ଚାଲନ୍ତୁ।
ହୁଁ।
ନାଚ। ମାପା ଧାନି ଗା ଧାବା ମାପା ଗା ମାପା ମା। ଆବେ ମତେ କଣ ମାରୁଛୁ ଭାଇ?
କଣ ନିଶା କାଲିଠାରୁ ଛାଡ଼ିନି? କୋଉଠିକି ଆସିଛ, କୁଆଡ଼େ ଆଇଛ, ଟିକେ ଚିନ୍ତା କର।
ଯମଦେବତା। ହୁଁ।
ଏପଟେ ଦେଖ ଅଫିସଟା।
ତା ଲେଖା ହେଇଛି CID।
ହଁ, CID।
ହୁଁ।
ଭାଇ, ମତେ ଏଠି କାହିଁକି ଆଣିଛ? ଭାଇ, ମତେ ଏଠି କାହିଁକି ଆଣିଛ? ମୁଁ ଡ୍ରେସ୍
ତମର ଅନେକ ଦୋଷ, ଅନେକ ଦୁର୍ବଳତା, ଅନେକ ପ୍ରକାର ଅସୁବିଧା ସୃଷ୍ଟି କରୁଛ ସମାଜରେ। ଯମ ଚରିତ୍ର କରିକିରି ମାନେ ତମେ ନିଜେ ଯମ ହେଇଯାଉଛ, ଯାହାକୁ ଚାହୁଁଛ ତାକୁ ଯୋଉ ଭଳି ଚାହିଁ ନାହିଁ ସେଇଭଳି ବ୍ୟବହାର କରୁଛ।
ହୁଁ, ସେଥିପାଇଁ ତମର ଏଠି ବିଚାର ହବ। ହୁଁ।
ମୁଁ ଏପରି କରୁଛି? ଅସମ୍ଭବ, ଅସମ୍ଭବ, ଅସମ୍ଭବ କହୁଛ ଏ ବାଣୀ, ଯମ କରେ ନାହିଁ ଏପରି। ସମସ୍ତଙ୍କୁ ସିଏ ସମ୍ମାନ ଦିଏ, ଜୀବନ ଅନେକ ନିଏ ଟାଣି।
କିନ୍ତୁ ତମର ଜୀବନ ଯିବା ଉପରେ ହେଲାଣି।
ମୂର୍ଖୀ।
ମୂର୍ଖୀ, ତମ ପ୍ରକୃତ ନାଁ କଣ?
ତମକୁ ପ୍ରକୃତ ନାଁ ତାର ସୁର, ସୁରନାଥ।
ସୁର।
ମୋ ନାଁ ସୁରନାଥ, ବାପା ଅନ୍ତଚରଣ ନାଥ।
ହଁ, ହେଲା କି?
ତାଙ୍କ ବାପା ଜେଜେଙ୍କ ନାଁ ହେଉଛି ବିଷ୍ଣୁଚରଣ ନାଥ।
ନାଥ
ଆଚ୍ଛା।
ଆମ ଘରର ପରମ୍ପରା ହେଲା ଯାତ୍ରା, ଗୀତିନାଟ୍ୟ ସବୁ ଶିଖାନ୍ତି, ଆକ୍ଟିଂ ବି କରନ୍ତି।
ଆଚ୍ଛା।
କରନ୍ତି। ହେଲା କି? ଲୋକ ଆକୁ ଟିମା, କିଏ ଡାକେ ଟୁଙ୍ଗା, ବିଭିନ୍ନ ପ୍ରକାର ନାଁରେ ଡାକନ୍ତି। କିନ୍ତୁ ଆର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ମହାଶୟଙ୍କର, ସେ ଯମ ଚରିତ୍ରଟାକୁ ଭଲ ଭାବରେ ଫୁଟେଇ ପାରନ୍ତି।
ନା, ଯମ ରୋଲ କରିବ ମାନେ ଆଗରେ ତିନିଟା ପିଲା ଯୋଉ ବଇଥିବେ,
ହୁଁ
ହୁଁ।
ମୁଁ ଷ୍ଟେଜକୁ ଆସିବନି, ସେ ପଛକୁ ପଳେଇବେ। ଗୋଟେ ଥର ମୁଁ ହସିଲି ଖାଲି, ଗୋଟେ ମାନେ ବୁଢ଼ା ଲୋକଟା ସେଇଠି ସ୍ପଟ ଧୋତି ଉପରେ ତାର ପରିସ୍ରା।
ହୁଁ ଏତେ ଭୟଭୀତ ହେଇଗଲା।
ଏତେ ଭୟଭୀତ।
ହୁଁ।
ଆଚ୍ଛା,
ମୁଁ ହସିବି ଦେଖିବ ମୋ ରାହା ମାନେ ରହିବନି।
ନାଇଁ ନାଇଁ, ହସିବା ଦରକାର ନାହିଁ।
ଦେଖ ନା, ଖାଲି ଗୋଟେ ଦେଖ, ଗୋଟେ ଦେଖ।
ନା, କିଛି
ମୁଁ ମୃତ୍ୟୁରାଜ। ହୁଆ
ରେ କଲିଜା ଗଳିଯିବ, କଲିଜା ଗଳିଯିବ।
ପାଣି ଗ୍ଲାସ ଆଣ।
ଓ, ସେଇଥିପାଇଁ ତାହେଲେ ତମେ ମଦ ପିଉଛ।
ହୁଁ।
ହଁ, ଏଇ ହସ ହସ ପାଇଁ।
ଦେଖନ୍ତୁ, କଳାକାରଙ୍କ ପାଇଁ ମଦ ଟିକେ ନିହାତି ଦରକାର।
ଆଚ୍ଛା।
ଆଉ
ମଦଟା ଟିକେ ପକେଇଦେଲେ ନାଲି ଜିନିଷଟା ପଡ଼ିଗଲେ କଳାଟା ଫୁଟିକି ବାହାରିବ।
ହୁଁ। ଆଚ୍ଛା।
ତମ ନାଁରେ ସବୁଠାରୁ ବଡ଼ ଅଭିଯୋଗ ସୁରବାବୁ, ଯେ ତମେ ସତୀ ସାବିତ୍ରୀ ଭଳି ଗୋଟେ ପବିତ୍ର ବହି, ଯୋଉ ପବିତ୍ର ପୃଷ୍ଠାକୁ ନେଇକିରି ମାନେ ସମ୍ପୂର୍ଣ୍ଣ ନାରୀ ଜଗତକୁ ଉଦାହରଣ ଦିଆଯାଏ, ସେଇ ସତୀ ସାବିତ୍ରୀ ଏତେ ପବିତ୍ର ଷ୍ଟୋରିକୁ ତମ ବାପା ଜଣେ ନିର୍ଦ୍ଦେଶକ ହେଇକିରି ମଧ୍ୟ ତମେ ମନକୁ କିଛି ସଂଳାପ ଯୋଡ଼ି ଦଉଛ।
ହଁ,
ସାବିତ୍ରୀ ପ୍ରତି ଅତ୍ୟାଚାର ଯୋଉଟା ନାହିଁ ସଂଳାପରେ ସେଇଟା କରୁଛ। ସାବିତ୍ରୀକି ଯଦି ନେଇକି ତମର ଚାଲିଯିବାର ଅଛି ଅନ୍ୟ ପରୀକ୍ଷା, ତମେ ତାକୁ କହୁଛ କିସ୍ ଦିଅ, କୋଉଠି କହୁଛ ମୋ ହାତ ଧର, କୋଉଠି କହୁଛ ମୋ କୋଳରେ ବସ। ଏସବୁ ପ୍ରକାର ଜିନିଷ କରିବା ଦ୍ୱାରା ଦୁଇଟା ପ୍ରକାର କ୍ଷତି ହେଉଛି। ଗୋଟିଏ ହେଉଛି ଏତେ ବଡ଼ ପବିତ୍ର ପୁସ୍ତକ, ଏତେ ବଡ଼ ପବିତ୍ର ନାଟକକୁ ତମେ ଅପବିତ୍ର କରୁଛ, ବଦନାମ କରୁଛ, ଏବଂ ଯୋଉ ଚରିତ୍ର ଅଭିନେତାଟି ବା ଅଭିନେତ୍ରୀଟି ତମ ସାଙ୍ଗରେ ଅଭିନୟ କରୁଛି ତା ପ୍ରତି ତମେ ମିସବିହେଭ୍ କରୁଛ। ଏସବୁ ଜିନିଷ କ'ଣ ପାଇଁ କରୁଛ?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଠିକ କଥା।
ହୁଁ,
ଆଜିକାଲି ପ୍ରକୃତ ସାବିତ୍ରୀ ଅଛନ୍ତି ମୋତେ ଦେଖେଇଲେ।
ପ୍ରକୃତ ସାବିତ୍ରୀ।
ସାବିତ୍ରୀ ହେଉଛି ଯୋଉ ନାରୀ ସ୍ୱାମୀ ମରିକି ପଡ଼ିଛି, ତା ପ୍ରାଣ କେମିତି ଫେରିବ ତାର ଚିନ୍ତା, ସେ ଖାଇନଥିବ।
ହୁଁ ହୁଁ
କିନ୍ତୁ ଆଜିକାଲି ସାବିତ୍ରୀ ମାନେ କ'ଣ କରୁଛନ୍ତି ନା, ସ୍ୱାମୀ ଯଦି ସିଏ ଆସିନି, ହଁ ସେ ବାଡ଼ିପଡ଼ା ନ ଆସୁ, ମୋର ମୁଁ ଖାଇଦିଏ। ସାବିତ୍ରୀ ଓଷା କରୁଛନ୍ତି, ଓଷା କରୁଛନ୍ତି, ସ୍ୱାମୀ ଆଗେ ପ୍ରସାଦ ପାଉ କି ନ ସିଏ ତାଙ୍କର ଗେଫାଇ ଗଲେଣି।
ହୁଁ
ଓଷା ବାହାନାରେ, ଉପାସ ବାହାନାରେ ଜୁସ୍ ପିଇବେ, ସିଏ ମେଞ୍ଚାଏ ସେଉ ଖାଇବେ, ମେଞ୍ଚାଏ ଭାତ ଖାଇବେ, ଅରୁଆ ଡାଲମା ଖଟା ପାସ ଓଉ ଖଟା କରି ଖାଇବେ। ତାହେଲେ ଉପାସର ମୂଲ୍ୟ କ'ଣ?
ଆଚ୍ଛା,
ଖାଲି ସେତିକି ନୁହଁ, ଓଷା ସରିବ ତ ତାପର ଚିକେନ କିଲେ ମଟନ କିଲେ ଖାଇବେ। ଏଇ ହେଉଛନ୍ତି ଆଜିକାଲିର ସାବିତ୍ରୀ।
ଆଚ୍ଛା, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପତ୍ନୀ କଣ ସଠିକ ସାବିତ୍ରୀ ବ୍ରତ କରନ୍ତି?
ମୁଁ ଏପର୍ଯ୍ୟନ୍ତ ବାହା ହେଇନି କହୁଛନ୍ତି।
ସେ ମ୍ୟାରେଜ କରିନାହାନ୍ତି।
ଇଏ ଶୁଣି ଶୁଣି ବୋଧେ ଇଏ କି ଭଳିଆ ଲୋକ ମୁଁ କିଛି ବୁଝିପାରୁ।
ଆଚ୍ଛା, ଆରେ
ଆଁ?
ସେ ଜାଣିପାରିଲାନି କଥାବାର୍ତ୍ତା କରୁଛି।
ମୂର୍ଖ, ଯମରାଜ ସାଙ୍ଗରେ କିପରି କଥାବାର୍ତ୍ତା କରାଯାଏ ତୁମେ ମାନ କଣ ଶିଖିନ? ଶିଖିନ, ଶିଖିନ, ଶିଖିନ?
ହଁ।
ଦେଖିଲେ, ଦେଖିଲେ, ଆକ୍ଟିଂ ଦେଖିଲେ।
ରଜନୀକାନ୍ତ ହେଇଯାଉଛି,
ଏଇ ରୋଲ କରି ଖୁସି ହେଇକି ଗୋଟେ ଲୋକ ଥରେ ମୋତେ 51 ଟଙ୍କା ପ୍ରାଇଜ୍ ଦେଲା।
ମୁଁ ବି ଗୋଟେ ପ୍ରାଇଜ ଦେବାକୁ ଚାହୁଁଛି। ମତେ କୁହ, ତମେ ଆଜି ପର୍ଯ୍ୟନ୍ତ କେତେଟା ନାଟକରେ ଅଭିନୟ କରିଛ?
ଆଜି ପର୍ଯ୍ୟନ୍ତ ମୋତେ ଆଜିକି ହେଲା 28 ବର୍ଷ, 28ଟା ନାଟକ କରୁଛି।
ହୁଁ, କେତେଟା?
28ଟା।
ବର୍ଷକୁ ଗୋଟେ ଲେଖା ନାଟକ।
ବର୍ଷକୁ ମୁଁ ଗୋଟେ କରି, ମୋର ଇଚ୍ଛା ମେଞ୍ଚାଏ କରିବିନି। ମୂଷା ମେଣ୍ଢି ଛେଲା ଭଳିଆ ମେଞ୍ଚାଏ କରିବିନି, ଗୋଟିଏ ଗୋଟିଏ ଭଲ କି ମୁଁ କରିବି। ମୋର ପ୍ରଥମ ବର୍ଷ ମାନେ ମୋ ଯାତ୍ରା ନାଟକ ହେଉଛି, ମାନେ ବାପା ଯୋଉ କରିଥିଲେ, ମୁଁ ହେଇଥାଏ ଭିକୁ ସେଠ, ଯୋଉ ଶାଗୁଣା ବସି ଡେଣା ମେଲେଇ, ସେଥିରେ ମୁଁ କରିଥିଲି। ତାପରେ ହଉଛି ଯେ ତୁମେ ମିଛ କହିଲେ, ମୁଁ ହେଇଥିଲି ଭିଲିଆନ, ବାପା ହେଇଥିଲେ ଅଜା। ବୁଢ଼ାକୁ ନାଚିଲି ପକେଇ ଆଉ।
ଆଚ୍ଛା, କେବେଠୁ ତମ କ୍ୟାରିୟର ଷ୍ଟାର୍ଟ କଲ?
କ୍ୟାରିୟର ମୁଁ ଷ୍ଟାର୍ଟ କରି, କ୍ୟାରିୟର ମାନେ ଏଇଟା କ'ଣ କ୍ୟାରିୟର? ଏଇଟା ହେଉଛି ଆମର ଗୋଟା
ମାନେ କେବେଠୁ ତମେ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛ ଏଇ ରୋଲଟା?
ଆରମ୍ଭ କରିଛି ମୁଁ ସପ୍ତମ ପରୀକ୍ଷା ପରେ ପରେ ଆଉ।
ଫେଲ ହେଇଲ ବୋଧେ?
କିନ୍ତୁ ଆଜ୍ଞା, ଫେଲ୍ କଥା କୁହନ୍ତୁନି, ମୁଁ ଭଲ ହିଁ ପାଠ ପଢ଼େ। ପାଠ ନ ପଢ଼ିଥିଲେ କଳା ହବନି। ସାହିତ୍ୟ ଶିଖିଛି ବୋଲି ଆଜି ଏ ଯେଉଁ ମାଇଥୋଲୋଜି ଡାଇଲଗ କହିପାର। ତମେ ଗୋଟେ ମାଇଥୋଲୋଜି ଡାଇଲଗ କହିପାରିବ? ଅମ୍ବରେ ଗଗନେ ଉଇଛି ଶଶୀ, ଦେଖ କିପରି ଉଠୁଛି ହସି, ଏଇ କ୍ଷଣି ଧରିତ୍ରୀ ମାତା ଅନେଇ ରହିଛି, ଫୁଟିବ କିପରି ଶସ୍ୟ ଶ୍ୟାମଳା ପରିତ୍ରାଣୀ ଏଇ ଭାରତ ବର୍ଷ ଭୂଖଣ୍ଡରେ। ଏଇଟା କହିପାରିବ ଡାଇଲଗ? ହେଇ।
ଆମେ କଣ ଡାଇଲଗ କହିବାକୁ ଏଠି ରହିଛୁ?
ଆଉ ପୁଣି କହୁଛ ଫେଲ୍ ହେଇଛି। କିନ୍ତୁ ସାର୍, ମୋ ଜୀବନରେ ମୁଁ ଥରେ ଯମ ରୋଲ୍ କରିଥିଲି।
ହମା ହମା ହମା, ଧିକ୍ ମୋ ଜୀବନ ଧିକ୍। ମୁଁ ଯାହାକୁ ଭଲ ପାଉଛି ସିଏ କରିବ ସାବିତ୍ରୀ ରୋଲ, ଆଉ ମୁଁ କରିବି ମଇଁଷି। ଧିକ୍ ମୋ ଜୀବନ ଧିକ୍। ମୋ ପ୍ରେମ ମଝିରେ ଯିଏ ଷଣ୍ଢ ପୁରଉଛି ସିଏ କରିବ ଯମ। ନା ନା, ଧିକ୍ ମୋ ଜୀବନ ଧିକ୍। କଣ ନା ଏଠି ମଇଁଷି ରୋଲ କରିବୁ? ସେମାନେ ଯମ କରିବେ, ସେମାନେ ସାବିତ୍ରୀ କରିବେ, ମୁଁ ତ ଏଇଠି ମଇଁଷି ହେଇକି ରହିବି ଆଉ।
ଏଇ ରେ, ଏଇ, ଏଠି କ'ଣ କରୁଛୁ କିରେ? ସାୟା 12:30, ମ୍ୟୁଜିକ୍ ରେଡି ହେଇଗଲାଣି, ତୁ ଏଠି କ'ଣ କରୁଛୁ ମୁଁ କିଛି ବୁଝିପାରୁନି। ଯା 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 ଯା, ଯା।
ହମା।
ହଉ ମା, ହଁ।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର।
ସାର୍, ଏ ଯୋଉ ଗଦାଟା ମୋତେ ଦେଇଛନ୍ତି, ଆରଥରିକ ଗୋଟେ ଦେଇଥିଲେ ତୁଳା ଭଳିଆ, ଏଥର କିନ୍ତୁ ଲାଗୁଛି 10 କିଲିଆ ଲୁହା ଭଳିଆ।
ହଁ, ନେ। ଏ ବାବା, ସେ ଚିତ୍ରାଳୟ ଯାହା କହିଥିଲି ସିଏ ଆଣିକି ଦେଇଛି।
ନା, ନାଇଁ, ଚିତ୍ରାଳୟ ଯାହା ଦେଇଛି କ'ଣ ସେଇଟା ମୁଁ ନେଇଯିବି? ଏଇଟା ଦେଖୁନାହାନ୍ତି, ଗଦା ଭଳିଆ ଦେଖାଯାଉଛି, ଯେମିତି ଗୋଟେ ଗେଣ୍ଡୁ ଫୁଲ କଡ଼ି ଭଳିଆ ହେଇଛି। ଏଇଟାକୁ ମୁଁ ନେଇ ପକେଇ କାନ୍ଧରେ ପକେଇକି ରୋଲ୍ କରିବି।
ହଉ ର, ଶୁଣୁ।
ଆଜ୍ଞା।
ଆଜି ଯେମିତି ନାଟକଟା ଏକଦମ ବଢିଆ ହୁଏ, ଆଉ ତତେ ଦର୍ଶକ ଯେମିତି 50 ଟଙ୍କା ପ୍ରାଇସ୍ ଦିଅନ୍ତି। ଆରଥରକ 10 ଟଙ୍କା ଦେଇଥିଲେ।
ସାର୍ ଦେଖନ୍ତୁ, ମୁଁ 300 ଟଙ୍କା ଏଥରିକ ଆଣିବି।
ଆଁ?
ସାର୍।
ଚ୍ୟାଲେଞ୍ଜ।
ସାର୍, ମୁଁ 400 ଟଙ୍କା ଆଣିବି।
ସେଇଟା ତ ମୋ ଗର୍ବ ହବ।
ଅଟେ ମୁହିଁ ମୃତ୍ୟୁରାଜ, ଏହି କ୍ଷଣି ମୁଁ ମାୟା କରି ସମସ୍ତଙ୍କ ଜୀବନକୁ ହରଣ କରିବି।
ହଁ, ତାହେଲେ ସବୁ ଘୋଷି ଦେଇଛି।
ହସ ସନି କାଇଁ ଅଟକେଇଲେ? ଆସ ସାବିତ୍ରୀ, ଆଜି ତୁମର ସତୀତ୍ୱର ପରୀକ୍ଷା ତୁମକୁ ଦେବାକୁ ପଡ଼ିବ ଏ ମୃତ୍ୟୁରାଜ ପାଖରେ। ସାର୍, ଠିକ ଅଛି ତ?
ଏ ପୁରା ଆଜି ଗମ୍ଭୀର ପ୍ରଭୁ ତୋର ମଙ୍ଗଳ କର।
ସାର୍, ଟିକେ ନଇଁ ପାରୁନି, ଖରା
ନାଇଁ, ଅଣ୍ଟା ଧରେ ପିନ୍ଧିଛୁ ଆଉ। ହଉ, ଶୁଣୁ, ଯା ରେଡି ହେଇଯା। ଶୁଣୁ, ତୁ ଯା।
ସାର୍, ଟିକେ ଚାଲିଟା ଦେଖିଲେ।
ହଁ, ନାଇଁ।
ସାର୍, ମୁଁ ଅଛି ଡବଲ
ମୋ ଗୁରୁ ପଣିଆ ପୁରା ଧନ୍ୟ ହେଇଗଲା।
ସାର୍, ଗୋଟେ ବିଡ଼ି ଅଛି କି?
ଯାହା ଶିଖେଇଥିଲି ଡିଟୋ ମାରିଦଉଛୁ ଆଉ।
ସାର୍, ଗୋଟେ ବିଡ଼ି ଅଛି କି?
ବିଡ଼ି ଖାଇଲା ପାଟି ଗନ୍ଧେଇବ।
ନା, ଟିକେ ମୁଡଟା।
ମୁଁ ବି ଆକ୍ଟିଂ କରିପାରିବିନି।
ବିଡ଼ି ଖାଇଲେ ସିଏ ତାକୁ ବାନ୍ତି ଲାଗିବ। ନାଇଁ, ତୁ ବିଡ଼ି ଫିଡ଼ି ଖା ନା।
ହଉ, ଆଜି ପରୀକ୍ଷା ଦେବାକୁ ପଡ଼ିବ।
ହଉ ସାର୍, ମ୍ୟୁଜିକ୍ ବାଲା ମ୍ୟୁଜିକ୍, ହଁ, ରେଡି ହେଇଗଲାଣି, ମ୍ୟୁଜିକ୍ ରେଡି ହେଇଗଲାଣି। ଶୁଣ, ଅଡିଏନ୍ସ ବି ରେଡି ହେଇଗଲାଣି।
ହଁ।
ତମେ ଯା, ଶୀଘ୍ର ନେଇକିରି ଶୀଘ୍ର ଆରମ୍ଭ କର। ଆଉ ଇଏ ଆମ ସେଇ କ'ଣ ଆରେ ତୋର କ'ଣ ହେଲା?
ସାର୍, ମୋତେ ସତ୍ୟବାନ ରୋଲ କରିବାକୁ ଦେଇଛନ୍ତି, ମେକଅପ୍ ଫେକଅପ୍ କିଛି ନାହିଁ ମୋର, ଖାଲି ଗୋଟେ ଧୋତି ଗୋଟେ ଦେଇଛନ୍ତି ମୋତେ।
ହାଇ, ଓରେ ସବୁବେଳେ କାଲି ବା ତତେ ଏତେ ବୁଝେଇଥିଲି, ତୁ ସବୁ ହେଇକି ରହିବୁ, ତୋର କିଛି ମେକଅପ୍ ହବା ଦରକାର ନାହିଁ।
ଶବ ହେଇକି ରହିବି।
ଶବ ହେଇକି ଶୋ।
ସତ୍ୟବାନ ରୋଲ କରିବି, ଶବ ହେଇକି ରହିବି।
ହଁ, ଶୋଇବୁ ଖାଲି, ଆଉ କିଛି ତୋର କାମ ନାହିଁ। ତତେ କାଲି ବୁଝେଇଥିଲି।
ମୁଁ ପୁରୀ ଡାଲମା ଖାଇକି ମୋତେ ଝାଡ଼ା ହଉଛି, ମୁଁ ଶୋଇପାରିବିନି।
ପୁରୀ ଡାଲମା କାହିଁ ଏତେ ଖାଉଥିଲୁ? ଯଦି ତତେ ଝାଡ଼ା ହଉଛି ତୁ ଶୋ, ସେ ଯେମିତି ହେଲେ ଆଡଜଷ୍ଟ କରି ଟିକେ କୁନ୍ଥେଇବୁନି, ଜାକିକି ରହିଯା, ଯା ଯା, ତୁ ଗଲୁ, ଶୋଇଲୁ ଗଲୁ, ଯା, ଆରମ୍ଭ ହବ, ଗଲୁ, ଯା ଶୋଇପଡ଼ ସେଠି, ଯା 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 ଯା, ଯା।
ଜାକିକି ରହିଯିବି।
ସାର୍, ଆରମ୍ଭ କରିବେ ତ?
ଯା ଯା, ସାର୍, ମ୍ୟୁଜିକ୍ ବାଜିଲାଣି।
ହଁ, ଆପଣ ଯାଆନ୍ତୁ, ମୁଁ ଆରମ୍ଭ
ହଁ, ଚାଲ, ହଁ, ଦେ, ଆରମ୍ଭ କର, ଚାଲ ଚାଲ।
ସାର୍, ଆରମ୍ଭ କଲି ସାର୍।
ହଁ, ବାସ୍।
ହେ ଯମରାଜ, ମୋ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଉଠେଇ ଆଣନ୍ତୁ ଯମରାଜ। ହେ ମୃତ୍ୟୁରାଜ, ହେ ମୃତ୍ୟୁରାଜ, ମୋ ସ୍ୱାମୀ ଧରିଛନ୍ତି ମୃତ୍ୟୁ ସେଜ। ହେ ମୃତ୍ୟୁରାଜ, ରକ୍ଷା କର ମୋ ସ୍ୱାମୀଙ୍କୁ, ଭୋଗ ଦେବି ତାଳ ସେଜ। ହେ ମୃତ୍ୟୁରାଜ, ମୋ ସ୍ୱାମୀ ଧରିଛନ୍ତି ମୃତ୍ୟୁ ସେଜ।
ମୃତ୍ୟୁରାଜ।
ସାବିତ୍ରୀ,
ମୋ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଉଠେଇ ଆଣନ୍ତୁ।
କେମିତି ତମ ସ୍ୱାମୀକୁ ମୁଁ ମୃତ୍ୟୁ ମୁଖରେ ଉଠେଇବି? ତମେ ତ ମୋ ଡାକିବାରେ ଭୁଲ କଲ। ତାଳ ସେଜ ନୁହଁ, ତାଳ ସଜ ତମେ କହିଥାନ୍ତ।
ମୋର ଭୁଲ ହେଇଯାଇଛି ମୃତ୍ୟୁରାଜ। କେମିତି କଣ କରି ମୋ ସ୍ୱାମୀଙ୍କୁ ଟିକେ ଉଠେଇ ଆଣନ୍ତୁ। ଆପଣ ଯାହା କହିବେ ମୁଁ ସେଇ ପରୀକ୍ଷା ଦେବି।
ଶୁଣ ହେ ସାବିତ୍ରୀ, ଦେବ ମତେ ପରୀକ୍ଷା, ତାପରେ ଉଠିବ ତୁମ ସ୍ୱାମୀ। ନହେଲେ ପୁଣି ଉପରକୁ ନେବି, ନହେଲେ ପୁଣି ଉପରକୁ ନେବି, ଚକ୍ଷି ପେଶିବ ତୁମ ସ୍ୱାମୀ।
ନାଇଁ।
ତେଲ କଡ଼େଇରେ ଛଣା ହବ ସିଏ, କରତରେ ପୁଣି କର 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 କଟା ହବ ସିଏ। ନହେଲେ ଶିମିଳି କଣ୍ଟାରେ ଫୋଡ଼ିବି, ଶୁଳି ଦେବି ପୁଣି ତୁମ ସ୍ୱାମୀକୁ। ଶୁଣରେ ସାବିତ୍ରୀ, ପରୀକ୍ଷା ତୁମକୁ ହେବ ଯେ ତୁମକୁ ଦବାକୁ
ହଁ।
ଅଟେ ମୁଇଁ ମୃତ୍ୟୁରାଜ।
ମୃତ୍ୟୁରାଜ, ସବୁ ପରୀକ୍ଷା ଦେବାକୁ ମୁଁ ରାଜି ଅଛି। ବରଫରେ ଶୋଇବି, ନିଆଁରେ ଚାଲିବି, 10 ବିଡ଼ା ଶାଗ ଖାଇବି, 15 କଂସା ପଖାଳ ନନଷ୍ଟପ୍ ଖାଇଯିବି। ମୁଁ ସବୁ ପରୀକ୍ଷା ଦେବି, ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ।
ସାବିତ୍ରୀ, ଏପରି ଅତି କଷ୍ଟଦାୟକ ପରୀକ୍ଷା ଦବାକୁ ତୁମକୁ ଆବଶ୍ୟକ ନାହିଁ। ମୋ ହାର୍ଟ ଧକ ଧକ ହେଇଯାଉଛି। ଶୁଣ ସାବିତ୍ରୀ, ତୁମେ ଗୋଟେ ଶସ୍ତା ସୁନ୍ଦର ମଜବୁତ ପରୀକ୍ଷା ଦଉନା।
ମୁଁ ତାଙ୍କ ହାର୍ଟକୁ ଏକ୍ସଚେଞ୍ଜ କରିଦେବି?
ନା ନା ସାବିତ୍ରୀ, ଏଭଳି କଥା କୁହ ନା। ସିଏ ତମର ସ୍ୱାମୀ, ଇହ କାଳ ପର କାଳର ଦେବତା।
ଝାଡ଼ା ଲାଗୁଛି, ଝାଡ଼ା ଲାଗୁଛି।
ପୁରୀ ଡାଲମା ଅଧିକା ଖାଇ ଦେଇଛି, ଖାଲି ଝାଡ଼ା ମାରୁଛି। ଆକୁ ଦିଥର ତା ପଛରେ ଝାଡ଼ା ଆସିଥିଲା। କଣ ତାକୁ କରିବି କହୁନା?
କିଛି ଆକ୍ଟିଂ କରୁନି, ଖାଲି ଶୋଇ କହୁଛି ଝାଡା ଲାଗୁଛି।
ତମ ପାଟି କରନା, ସାର୍ ବୋଧ ଅନେଇଥିବେ, ଲୋକ ବି ବଇଛନ୍ତି। ହଁ ଆ ଆ ଆ ସାବିତ୍ରୀ, ଗୋଟେ ଶସ୍ତା ସୁନ୍ଦର ମଜବୁତ ପରୀକ୍ଷାଟେ ମତେ ଦିଅ।
କଣ କୁହନ୍ତୁ ମୃତ୍ୟୁରାଜ।
ମୋ ଗାଲରେ ତୁମେ ଦବ 7 ଥର ଚୁମ୍ବନ, ମୁଁ ଖୁସି ହୋଇ ତୁମ୍ଭ ସ୍ୱାମୀକୁ ଫେରେଇ ଦେବି। 7 ଗୋଟି କିସ୍ ହେଲା, ଏପଟେ ଏପଟେ, ଏଠି ଏଠି, ପୁଣି ଏଠି ଏଠି, ଦୁଇଟି ମିଶି 7ଟି ଦେଇପାରିବ?
ମନା କରୁଛି ସିଏ।
କିଏ?
ହାମା।
ଖାଲି ଖାଇକି ଜମପୁରରେ ନେଣ୍ଡି ଛାଡୁଛି, ଗୋବର ନଣ୍ଡି। ଏଇଟାରେ କହୁଛୁ ନା ହମା? ଆବେ ଚୁମା କହିପାରୁନୁ ଭାଇ?
ଝାଡ଼ା ଲାଗୁଛି।
ଏଇଟା ଖାଲି ଝାଡ଼ା ଲାଗୁଛି 50 ଥର।
ବହୁତ ଡିଷ୍ଟର୍ବ କରୁଛି ମଝିରେ।
ତମେ ପାଟି କର। ସୁନ୍ଦରୀ ସାବିତ୍ରୀ, ମୋ ଗାଲରେ ଏଠି ଏଠି ଏଠି
ଚୁମା ଚୁମା।
ଚୁମା। ସେଠି ରହ, ସେଠି ରହ, ଚୁପ୍ ରହ। ଏଠି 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 7 ଗୋଟି କିସ୍ ଦିଅ, ଦିଅ ମତେ।
ମନା କରୁଛି।
ଆୟ!
ଚୁମା
ସେ ବା କହୁଛି ଚୁମା।
କହୁଛି ଚୁମା, ମୁଣ୍ଡ ଏମିତି ହଲଉଛି।
ସିଏ ମନା କରୁ, ମୁଁ ତମ ଗାଲରେ 7ଟି କିସ୍ ଦଉଛି। କଣ ବେ, ତୁ କଣ ମତେ ମାରୁଛୁ ବେ? ଆବେ ତୁ କଣ ମତେ ମାରୁଛୁ ବେ? ସାର୍ ସାର୍, ଦେଖନ୍ତୁ ମଇଁଷି କେମିତି ମତେ ମାରୁଛି। ତା ରୋଲ କଣ ଥିଲା? ଆବେ ତୁ ହଉଛୁ ମୋ ପିଅନ, ମୁଁ ତ ପିଠିରେ ବସିକି ଆସିବି, ତୁ କଣ ମତେ ମୁଣ୍ଡିଆ ମାରୁଛୁ ବେ? ନାଲିଆ ଚଷମା ପିନ୍ଧି ଗୋଟେ ଧନ୍ଦା ଲଗେଇଛୁ ବେ।
ମାରିଛୁ ତ?
ସାର୍ ସାର୍, ସତୀ ସାବିତ୍ରୀ ବହିଟାକୁ ଅସତୀ ସାବିତ୍ରୀ କରିଦେବା ପାଇଁ ବସିଲେନି।
ହଁ।
ଝାଡ଼ା ଲାଗୁଛି ସାରେ।
ଆବୁ ଏ ବୋଲ, ଏ ବୋଲ, ମୋର ଦରକାର ନାହିଁ, ମୋର ଦରକାର ନାହିଁ, ଭୁଲ ହେଇଛି, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି ଲୋ ବୋଲ। ଆକୁ କଣ ଝାଡ଼ା ଲାଗୁଛି? ମୋ ପେଟ ତଳି ପେଟକୁ ମାରିଦେଲୁ, ମତେ ଝାଡ଼ା ମାରୁଛି ଲୋ ବୋଲ।
କଣ କହିଲେ ନା, ସତୀ ସାବିତ୍ରୀଟାକୁ ଅସତୀ ସାବିତ୍ରୀ କରିଦବ?
ହଉ, ମୁଁ ଯିବି ଆଜ୍ଞା, ମୋର ଡାଇଲଗ ଫାଇଲଗ କାମ ଅଛି ଟିକେ।
କୁଆଡ଼େ ଯିବ? ତମ ନାଁରେ ଗୋଟେ ବିରାଟ ବଡ଼ ଅଭିଯୋଗ ଅଛି। ଯିଏ ଅଭିଯୋଗ କରିଛନ୍ତି ସେ ଅଭିଯୋଗକାରୀ ଖୋଦ୍ ଏଠାରେ ଆସି ପହଞ୍ଚିଛନ୍ତି। ଆମେ ତ ଅନେକ ଗୁଡ଼ିଏ ଅଭିଯୋଗ ଏଠି ତମ ନାଁରେ ଆଲୋଚନା କଲୁ, ତମେ ତାର ଉତ୍ତର ଦେଲ, ଆମେ ଜାଣିଲୁ ଯେ ତମେ ଭୁଲ କରିଛ। ତା ବାଦେ ଏମିତି ଜଣେ ଅଭିଯୋଗକାରୀ ଅଛନ୍ତି ଯିଏକି ତମ ନାଁରେ ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି, ଆଉ ଯୋଉ ଅଭିଯୋଗଟା ଶୁଣିଲା ପରେ ପ୍ରମାଣିତ ହେଇଯିବ ଯେ ତମେ କେତେ ବଡ଼ ଦୋଷୀ।
ହଁ।
ହଁ।
ଡାକିଲ ଦେଖିବା କିଏ କିଏ ସେ ଯମ ଆଗରେ କଥାବାର୍ତ୍ତା କରିବ।
ବଳବନ୍ତ।
ନାଇଁ, ସିଏ ନିଜେ ଡାକନ୍ତୁ ଅଭିଯୋଗକାରୀ।
ଆଚ୍ଛା ଠିକ ଅଛି, ଡାକ।
ଡାକ ମାଇଥୋଲୋଜି ଡାକ।
ଆସ ଯମପୁରକୁ, କିଏ ସେ ମୋ ନାଁରେ ଅଭିଯୋଗ କରିଛି?
ମାନେ ସିଆଇଡି ଅଫିସ ଆଉ ଯମପୁର କରିଦେଲା। ଆରେ ବାବା।
ସାର୍ ନମସ୍କାର ସାର୍।
ଏଟା ଇଏ ତମେ।
ଆରେ।
ରୁହ, ମୁଁ ତାକୁ ଦେଖିବିନି। ଇଏ ଗୋଟେ ବାଛୁରୀଟା ହେଇଛି ନା କଣ? ଆବେ ଧକ୍କା ତୁ।
ଧକ୍କା ତୁ। ସାର୍, ଆମ ଗାଁରେ ଆମେ ସାତ ସାତ ଥର ମାନେ ସାବିତ୍ରୀ ନାଟକ କଲୁନି, ସବୁ ବର୍ଷ ତା ବାପାଙ୍କୁ କହିକି।
କଲୁ ନା କଲୁଣି?
ଆମେ କରି ସାରିଲୁନି।
ଠିକ କଥାଟା କହୁନୁ, ଠିକ କଥାଟା କହୁନୁ।
ହେଲା, ଇଏ ପୁଣି କଣ କରିବ, ବାପାକୁ କହିକି ସବୁ ବର୍ଷ କହିବ ମୁଁ ଯମ ରୋଲ କରିବି।
ନା, ତମ ଘର ତ ବାଲେଶ୍ୱର।
ଆଜ୍ଞା।
ତମ ମାଉସୀ ଘର ହଉଛି ଆଙ୍କ ଗାଁରେ।
ଆଜ୍ଞା।
ତମେ ଆସିକି ଏଠି ଖାଲି ମାନେ ସତୀ ସାବିତ୍ରୀ ବହି କଲା ବେଳକୁ ଆଉଛ ନା ବର୍ଷ ସାରା ଆଉଛ?
ନାଇଁ, ମାନେ ବହି ହେଲେ ମତେ ତାଙ୍କ ବାପା ଡକାନ୍ତି।
କାହିଁ କହିଲେ, ଆମ ଗାଁରେ ଜଣକୁ ଲାଇନ ମାରୁଛି ଯିଏ ସାବିତ୍ରୀ ରୋଲ କରୁଛି।
କଣ ତମ ଗାଁରେ କଣ ଜଣକୁ ସେ ଭଲ ପାଇପାରିବନି?
କାହିଁକି ମ? ଆମ ଗାଁ ଝିଅ ଆମ ଗାଁରେ ରହିବ।
ସାର୍, କଣ ହେଇଛି ଶୁଣନ୍ତୁ, ମୁଁ ଯୋଉ ୟାଙ୍କ ଗାଁରେ ଯୋଉ ଝିଅକୁ ଭଲ ପାଉଛି, ସିଏ ହଉଛି ସାବିତ୍ରୀ ରୋଲ କରିଥିଲା।
ଆଚ୍ଛା, ରୁଲ।
ରୁଲ କଣ?
ରୋଲ।
ସତୀ ସାବିତ୍ରୀ କେତେ ମହାନ, କହେ ମୁଁ ତତେ 7 ଥର ମତେ କିସ୍ ଦେ। ମା ସତୀ ସାବିତ୍ରୀ ବହିଟାକୁ ଇଏ ଅସତୀ ସାବିତ୍ରୀ କରିବା ପାଇଁ ବସିଛି।
ବେଶୀ କଥାଟା।
ବଲବନ୍ତ, ବଲବନ୍ତ।
ବଲବନ୍ତ, ବଲବନ୍ତ, ବଲବନ୍ତ। ବୋଉ, ବୋଉଲୋ, ବୋଉଲୋ। ଖାଇଛି, ଖାଇଛି, ଖାଇଛି।
ତମ ଉପରେ ପାର ହେଇଗଲା କି?
ଖାଇଛି।
ହଉ ଭାଇ, ତମେ ଯାଅ।
ନିଜ ଗଦାରେ ନିଜ ଉପରେ ମାଡ଼ ହେଲା।
ତମେ ଯାଅ, ଯାଅ ତମେ। ଏଇ ଆ ମଥାରେ ଗୋଟେ ପାର।
ନା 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 ନା।
ଦେ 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 ଦେ, ଏଟା ହାମରେଜ ହେଇଯିବ, ବ୍ରେନ୍ ହାମରେଜ ହବ।
ବାସ୍, ମକଟ ପଡ଼ି ପଇଲା।
ଏ କି ଦଣ୍ଡ ମତେ ଦଉଛ ତମେ? ଏ ଯମରାଜକୁ ତମେ ଏତେ ଯନ୍ତ୍ରଣା ଦଉଛ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଭୁଲ ମାଗୁଛି। ଆଉ ଏମିତି ଭୁଲ କାମ କରିବିନି। ଯାହା ମୋ ଯମ ରୋଲ ସେଇଆ କରିବି। ଆଉ ନିଶା ଖାଇବିନି, ଆଉ କାହାକୁ ମିସବିହେଭ୍ କରିବିନି, ଆଉ କାହାକୁ ଅପବ୍ୟବହାର କରିବିନି, କାହାକୁ ଖରାପ କରି କହିବିନି। ସାବିତ୍ରୀ ଯେଉଁ ଗୀତିନାଟ୍ୟ ହେବ, ଭଲ କି ମୁଁ ଆକ୍ଟିଂ କରିବି ଆଜ୍ଞା। ସବୁ ଡ୍ରାମାରେ ବି ମୁଁ ଭଲ ଅଭିନୟ କରିବି, କାହାକୁ ଅଶ୍ଳୀଳ ବ୍ୟବହାର କରିବିନି।
ଯା ହଉ, ରିଏଲାଇଜ।
ତୁ ତ ଗୋଟେ ଯମ ଭଳିଆ ଦେଖାଉନୁ।
ଆଉ
ଦେଖ, ଇଏ ଆକୁ ଯମ କଲେ କେମିତି ଦେଖା ଦେଖ।
ଇଏ?
ଜମ ଭଳିଆ ନା।
ଦେ, ଇଏ ଗୋଟେ ଜମ ଭଳିଆ ଲାଗିଲା।
ଏଇଟା ଗୋଟେ ଏଇଟା ଗୋଟେ ରୋଗା ରାକ୍ଷସ ଭଳିଆ
ନାଇଁ, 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 ଆମର ବଲବନ୍ତ ଗୋଟେ ଯମ ରାଜା ଭଳିଆ ଦେଖୁଛ।
ଟିକେ ହସିକି ଦେଖେଇଲ।
ଆଉ ତୁ ଗୋଟେ ଟିମା ହେଇକି ରହିଛୁ, ତା ଭିତରେ ଜମ କରୁଛୁ, ମାନେ ତୋ ବାପା ଡାଇରେକ୍ଟର ବୋଲି ତୋ ମନୁ ମନ ତୁ ଯମ ରୋଲ କରିବୁ।
ମଲା, ଯାହା ବାପା ହିରୋ ତା ପୁଅ ପୁଣି ସିନେମାରେ ହିରୋ ହଉଛି ନା।
ଓ, ସେଇ ଫର୍ମୁଲା ଧରି ଦେଇଛୁ ବୋଧେ।
ଆଉ
ବଲବନ୍ତ।
ସାର୍।
ଆଉ ଗୋଟେ ସ୍ପେଶାଲ କୋଠରୀରେ ରଖିଦବା।
ଆଜ୍ଞା, ସାର୍।
ହେଲା କି? ତାକୁ ମକଟ ଫକଟ ଏଇ ଗେଟଅପରେ 6 ମାସ ରଖିଦିଅ, ହେଲା କି? ରଖିଦେଲା ପରେ ସେ ଛାଁ ତା ଯମ ନିଶା ଛାଡ଼ିଯିବ।
ଯାହା ହଉ, ମୋ ପାଇଁ ଗୋଟେ ସ୍ପେଶାଲ ଘର ଭାଇ, ଘର କରନ୍ତୁ, ମୁଁ ଏଠି ଅଏସ କରିବି।
ଘର ହେଇକି ରହିଛି।
ସେ ଘରଟା କୋଉଠି?
ସେଇ ଘରଟା ଆମ ଜେଲ ଭିତରେ ଗୋଟେ ଘର, ଯୋଉଠିକି ଖାଲି ଲାଟ୍ରିନ୍ ଅଛି।
ନାଇଁ।